ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଅସ୍ତଗାମୀ ବିକରତନ ମୟୁଖ କରେ ନର୍ତ୍ତନ। ହେ ହେ ବାରୁଣାବନ୍ତ ପାଣ୍ଡବ ବିଳାସବ ମହାବଳୀ ବୃକୋଦର ସକ୍ରୋଧେ ଚାପି ଅଧର ଭୀଷଣ ପ୍ରତିଜ୍ଞା କରେ ରଙ୍ଗନୟ ନ ମାନିବି ବରିଷ୍ଠ ଜନ, ନ ମାନିବି ବରିଷ୍ଠ ଜନ, ଆରେ ମାରିବି। ଏକ ସୁନ୍ଦର ବିଷୟବସ୍ତୁ। ମୁଁ ଆପଣମାନଙ୍କୁ ନେଇଯାଉଛି ବାରୁଣାବନ୍ତ କଟକର ବିଳାସ ଭୂମି ଉଦ୍ୟାନ। 52 ଭାର ଗଦାକୁ ସ୍କନ୍ଦରେ ଧାରଣ କରି ଦ୍ୱିତୀୟ ପାଣ୍ଡବ ଭୀମ ଭୀଷଣ ପ୍ରତିଜ୍ଞା କରୁଛି, ମାରିବି ନଚେତ ମରିବି।
ରେ ରେ ମୂଢ଼ମତି ପାଷାଣ୍ଡ ପାମରି, ଜାଣିନୁ କିଲୋ ଏ ଭୀମାର କରାମତି? ଏମିତି ପିଟିବି ମୃଦଙ୍ଗ ଯେମିତି ବାଜୁଛି ପାଲାରେ ଠୋଠା ଠୋଠା ଠୋଠା।
52 ଭାର ଗଦାକୁ ସ୍କନ୍ଦରେ ଧାରଣ କରିଛି ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ ସେ।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଜଣକୁ ମାରିବି।
ଦେବି ତ।
ଯଦି ପିତାମହ ଭୀଷ୍ମ, ବଡ଼ ମା ଗାନ୍ଧାରୀ, ମା କୁନ୍ତି, ଧର୍ମାତ୍ମା ଯୁଧିଷ୍ଠିର, ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ମତେ ନିବୃତ୍ତ କରନ୍ତି, କାହା କଥାକୁ ମୁଁ ଶୁଣିବି ନା।
କାହାକୁ ନେଇ ଛାଡୁନା।
ତାହେଲେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଯଦି ତାକୁ ମାରି ନପାରେ, ତାହେଲେ ଚନ୍ଦନ କାଠରେ ଅଗ୍ନି ସଂଯୋଗ କରି ବାପା ନିଜ ଶରୀରକୁ ଆଜ୍ଞା ଝାସ ଦେବେ।
ଛାଡ଼ିବିନି, ପ୍ରତିଶୋଧ ନେବି।
ବୋଲେ କିଛି କ୍ଷଣ ପରେ ପ୍ରବେଶ ହୋଇଲେ, କିଛି କ୍ଷଣ ପରେ ପ୍ରବେଶ ହୋଇଲେ, କିଛି କ୍ଷଣ ପରେ ପ୍ରବେଶ ହୋଇଲେ, ଜଗତ ଜୀବନ ହରି ଅଧରେ ପ୍ରକାଶ ମନ୍ଦ ମନ୍ଦ ହାସ, ଦେଖିଲା ବୀର କେଶରୀ। ସୁନ୍ଦର ଭାବରେ ଦେଖୁଛି କିଏ ସେନା ଦ୍ୱିତୀୟ ପାଣ୍ଡବ ଭୀମ। ଦେଖିଲା ଚାଲି ଆସୁଛନ୍ତି ବାରୁଣାବନ୍ତର ବିଳାସ ଉଦ୍ୟାନକୁ ଭଗବାନ କୃଷ୍ଣ। କୃଷ୍ଣଙ୍କର ରୂପକୁ ଦେଖିଦେଇଛି କୃଷ୍ଣ ଆପଣମାନଙ୍କର ଦ୍ୱିତୀୟ ପାଣ୍ଡବ ଭୀମ। ପ୍ରଭୁଙ୍କର ରୂପଟା ଦେଖାଯାଉଛି କେମିତି?
କେମିତି ଦେଖାଯାଉଛି?
ଆପଣ ମାନଙ୍କର ରୂପ ଗୋସ୍ୱାମୀ ବଙ୍ଗଳା ବୋଲେ କସ୍ତୁରୀ ତିଳକ ମଲାଟ ପଟଳେ ବକ୍ଷ ସ୍ଥଳେ କୌସ୍ତୁଭ।
କଣ କହିଲେ?
ନାସାଗ୍ରେ ନବମୌକ୍ତିକ କରତଳେ ବେଣୁ କରେ କଙ୍କଣ। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେସ୍ଥ ମୁକୁତାବଳେ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। କସ୍ତୁରୀର ତିଳକ ଲଲାଟ ପଟଳରେ, ବକ୍ଷସ୍ଥଳରେ କୌସ୍ତୁଭର ହାର, ନାସାଗ୍ରେ ନବମୌକ୍ତିକ, କରରେ ବେଣୁ, ହସ୍ତରେ କଙ୍କଣ।
ଚନ୍ଦନ ସୁଲଳିତ ଶରୀରକୁ ଲକ୍ଷ୍ୟ କଲା କୃଷ୍ଣ ଦ୍ୱିତୀୟ ପାଣ୍ଡବ ଭୀମ। ପ୍ରଭୁଙ୍କର ରୂପଟା ଦେଖାଯାଉଛି କେମିତି?
କେମିତିକା?
ଆପଣ ମାନଙ୍କର ଓଡ଼ିଶା ଭକ୍ତ କବି ରସକଲୋଳକାର ଦୀନକୃଷ୍ଣ ଦାସ।
କଣ କହିଲେ ଘାସ?
ଦଳ ଗୋଟିଏ ପଦ ଛାନ୍ଦ, ଛାନ୍ଦ ନଥିଲେ ପାଲା ସୁନ୍ଦର ନାହିଁ।
No, no, no.
କହିଲେ ଗୋଟିଏ ଶରଦ ଇଏ ଚନ୍ଦ୍ର ଜିଣେ ମୁଖ, ଇଏ ଶ୍ରୀଅଙ୍ଗ ଅବିନବ ଘନ, ଶ୍ରୀଅଙ୍ଗ ଆରେ କୋଟି କୋଟି ପୀତ ବସନ ବିରାଜେ, ବୋଳା ହୋ ବଲି ସମାନ କଣ୍ଠରେ ଆରେ ମୁକୁତା ମାଳାବ ପନ୍ଦେ ଆହା କଣ୍ଠରେ ଆହା କଣ୍ଠରେ ଆରେ କଳାପି ଆରେ ଇନ୍ଦ୍ରଧନୁ ସହମଧି କଣ୍ଠରେ।
ଦାବି ଦେବି।
ଗୋଟିଏ ଶରଦକାଳୀନ ଚନ୍ଦ୍ରଙ୍କର ମୁଖ ଠାରୁ ଯାହାଙ୍କର ମୁଖଟି ହେଉଛି ତତ୍ତ୍ୱଧିକ ସୁନ୍ଦର, ଶ୍ରୀଅଙ୍ଗ ଅବିନବ ଘନ, ନବ ହେଲା ନୂଆ, ଘନ ହେଲା ମେଘ, ଆକାଶରେ ନୂଆ ମେଘ ଉଠେଇ ଆସିଲେ ତା ରଙ୍ଗଟି ଯେମିତି ଦେଖାଯାଏ, ଭଗବାନ କୃଷ୍ଣଙ୍କର ଶରୀରର ରଙ୍ଗଟା ଆଜ୍ଞା ସେଇଭଳି ଦେଖାଯାଉଛି।
ପ୍ରଭୁ ସୁନ୍ଦର, ବ୍ୟୁଟିଫୁଲ। ନୂଆ, ମେଘ, ଭାସିଗଲା ସେ।
ପ୍ରଭୁ ହସୁଛନ୍ତି, ଦେଖିଲେ ଭୀମ।
ଜୀବନ ଜୀବନ ଯମୁନାରେ ଜୁଆର ତ ଜୁଆର। ବୋଉ କହିଲା ମୁଁ ହରାମି ଜୁଆରକୁ ସହିପାରେ ନା। ମାଇଣ୍ଡିଟି।
ଏ ସୁକୁଟା ଭୀମ।
ଭଗବାନ କୃଷ୍ଣ ଡାକିଲେ, ଭୀମ,
ପ୍ରଭୁ।
ମଳୟ ସେବିତ ବନେ ଗଦା କରେ କୁସ୍ତି ପୋଷାକ ଅଙ୍ଗ, ଇଏ ବସନ୍ତ ଋତୁରେ ବିଳାସ ଉଦ୍ୟାନରେ 52 ଭାର ଗଦାକୁ ସ୍କନ୍ଧରେ ଧାରଣ କରି ଇଏ ଭୀଷଣ ପ୍ରତିଜ୍ଞା କରୁଛୁ କାହାକୁ ମାରିବା ପାଇଁ?
ମାରିବି ଜଣକୁ, ନହେଲେ ମୁଁ ନିଜେ ଡେଡ୍ ବଡି ହେଇଯିବି। ମାରିବି, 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 ସମୂଳେ ବିନାଶ କରିବି ସେ ନାରୀ ଜାତିକି।
କୃଷ୍ଣ ଡାକିଲା, ଭୀମ,
ପ୍ରଭୁ।
କାହାକୁ ମାରିବ?
ଜଣକୁ।
ଏଇଠି ଆପଣ ମାନଙ୍କର ଭୀମ ସୁନ୍ଦର ଭାବରେ ଉତ୍ତର ଦେଲା, କହିଲେ ଚତୁରୀ ରତନ ପଞ୍ଚ ଭର୍ତ୍ତା ବିଳାସେ। କେବେ ଚରିତ୍ର ଆଚର୍ଯ୍ୟ ଲାଗେ ଆହେ ଚିନ୍ତା।
ମାରିବି।
ମାରନା ବାବୁ।
ଚାପି ଦେବି।
ଆଉ ଯାହା ବନାବ ପଡିବ।
ଚେପା କରିଦେବି।
ଭୀମ ଡାକିଲେ, ପ୍ରଭୁ, ମୁଁ ଜଣକୁ ମାରିବି।
ହଁ। ମୁଁ ତ୍ରିବାର ସତ୍ୟ କରିଛି, ଜଣଙ୍କୁ ମାରିବାର ମୋର ଅଛି।
ଚତୁରୀ ରତନ ପଞ୍ଚଭର୍ତ୍ତା ବିଳାସିନୀ, ପାଣ୍ଡବ ମାନଙ୍କ ପତ୍ନୀ, ପାଞ୍ଚ ଭାଇଙ୍କର ଗୋଟିଏ ନାରୀ, ଇଏ ଯଜ୍ଞ ବା ଯାଜ୍ଞସେନୀ କି ମୁଁ ମାରିବି।
ସେ ହଉଛି ମୋ ଟାର୍ଗେଟର କେନ୍ଦ୍ରବିନ୍ଦୁ।
ଭଗବାନ କୃଷ୍ଣ ଟିକେ ହସିଦେଲେ, ଡାକିଲେ, ଭୀମ, କାହାକୁ ମାରିବ?
ପ୍ରଭୁ। ଯାଜ୍ଞସେନି।
ଭୀମ, ଯାଜ୍ଞସେନୀ ଦ୍ରୌପଦୀ ତୋର ଏକା ସ୍ତ୍ରୀ ନା ତମ ପାଞ୍ଚ ଭାଇଙ୍କର ସ୍ତ୍ରୀ?
ପ୍ରଭୁ। ନାଇଁ, ସେ ସମସ୍ତଙ୍କର ମିକ୍ସଚର ଭଳିଆ ସ୍ତ୍ରୀ।
ତାହେଲେ ତୋର ଏକା ଅଧିକାର ନାହିଁ, ଅନ୍ୟମାନଙ୍କର ଅଧିକାର ତୁ କେମିତି ମାରିବୁ?
ତଥାପି ମୁଁ ଥରେ।
ଭାଷାରେ କବିଙ୍କ ମତରେ
ଗଦ୍ୟ ଯାଜ୍ଞସେନୀ ପ୍ରତିଭା ରାୟ, ପଦ୍ୟ ଅନୁବାଦ ଗାୟକ ଭାଷାରତ୍ନ ଖଗେଶ୍ୱର ମାତା ଯାଜ୍ଞସେନୀ।
କଣ ପ୍ରମାଣ ଦିଅନ୍ତି?
ସୁନ୍ଦର ଭାବରେ କହିଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ ଏ ପାଞ୍ଚାଳ ଦେଶ ଜାତ ନାମ ପାଞ୍ଚାଳ। ଆରେ କୃଷ୍ଣା ନୀଳ କମଳ କାନ୍ଦେ। ପାଞ୍ଚାଳ ଦେଶେ ଜାତ ନାମ ପାଞ୍ଚାଳ।
ପାଞ୍ଚାଳି।
ଆଜ୍ଞା, ପାଞ୍ଚାଳ ଦେଶରେ ଜନ୍ମ ହେବାରୁ ନାମ ହେଲା ତାର ପାଞ୍ଚାଳୀ।
ହଁ ହଁ ହଁ। ପାଞ୍ଚାଳି।
ଶରୀରର ରଙ୍ଗ କୃଷ୍ଣ ବର୍ଣ୍ଣ ହେବାରୁ ନାମ ହେଲା କୃଷ୍ଣା।
ହେବାରୁ କୃଷ୍ଣା।
କହିଲେ ତେଣୁ ସେ ଯଜ୍ଞବେଦୀ ମୋର ଜନ। ଆରେ ଜନକ ଯାଜ୍ଞସେନ ମୁଁ ଯାଜ୍ଞ। ଲକ୍ଷ୍ୟ করে ମୋର ବରେଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳ।
ମଣ୍ଡଳୀ।
କହିଲେ ତେଣୁ ସେ ଯଜ୍ଞବେଦୀ ମୋର ଜନ।
ହଁ।
ଜନକ ଦ୍ରୁପଦ ଯେଉଁ ଯଜ୍ଞ କଲେ, ଯଜ୍ଞରେ ପୁରୋଧା ହେଲେ କିଏ ନା ବ୍ୟାସଙ୍କର କଥା ଅନୁଯାୟୀ ବ୍ୟାସଙ୍କର ଶିଷ୍ୟ ଯାଜ ଏବଂ ଉପଯାଜ ଅନେକ ଅର୍ଥ ନେଇ ଯଜ୍ଞରେ ଘୃତ ଆହୁତି ଦେଲେ।
ଉପଜା।
ସର୍ବପ୍ରଥମେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା।
ନାମ କଣ?
ବାପା ନାଁଟା ହେଉଛି ଧୃଷ୍ଟଦ୍ୟୁମ୍ନ।
ତାପରେ
ଦ୍ୱିତୀୟରେ ଏକ କ୍ଳୀବ ଜନ୍ମ ନେଲା, ନାମ ହେଉଛି ନପୁଂସକ ଶିଖଣ୍ଡୀ।
ସେ କିଏ?
ତୃତୀୟ ଆହୁତିରେ ଯଜ୍ଞବେଦୀରୁ ଜନ୍ମ ନେଲେ କିଏ ସେ?
କିଏ? ହଁ, କିଏ ସେ?
ନା ଆପଣମାନଙ୍କର ପୂର୍ଣ୍ଣାଙ୍ଗ ନବଯୌବନା ଯାଜ୍ଞସେନୀ।
ଯାଜ୍ଞସେନୀ।
ଯଜ୍ଞବେଦୀରୁ ଜନ୍ମ ନେବା ବାପା ନାମଟା ହେଲା ଯାଜ୍ଞସେନୀ।
ନେବାର ଯାଜ୍ଞସେନୀ।
ତାହେଲେ ନା କେତେଟା ହେଲା?
ସାରେ ତିନିଟା ନାଁ ହେଇଛି।
ତିନିଟା।
ହଁ।
ବୋଲେ ଦ୍ରୁପଦଙ୍କ ଦ୍ରୌପଦୀ ସୌଭାଗ୍ୟ। ଆରେ ନାମାତରେ ପର୍ଶତ ଲକ୍ଷ୍ୟ କରି ମୋର ବରେଣ୍ୟ ସନ୍ତ ବିଦଗ୍ଧ ଶ୍ରୋତା ପଣ୍ଡିତ ସମାଜ। କହିଲେ ଦ୍ରୁପଦଙ୍କର କନ୍ୟା ହୋଇ ଜନ୍ମ ନେବାରୁ ନାମ ହେଲା ଦ୍ରୌପଦୀ।
ହଁ, ୟେସ୍।
ପୁରୁଷୋତ୍ତମ ଋଷି ନାମକରଣ କରିବାରୁ ନାମ ହେଲା ପାର୍ଶ୍ୱତୀ।
ପାର୍ଶ୍ୱତୀ ସେଇ ପଛରେ ବସ।
ଅନେକ କୁହନ୍ତି ଏକ ବଳା ଶତଭଗ୍ନା।
ହଁ,
ଆପଣମାନଙ୍କର ଅନେକ ମହାଭାରତକୁ ପଠନ କରି ପାଇଛନ୍ତି ପ୍ରତିଭା ରାୟ। ଇଏ ଦ୍ରୌପଦୀଙ୍କର ପଞ୍ଚମ ନାମଟା ହେଉଛି ପାର୍ଶ୍ୱତୀ।
ପାର୍ଶ୍ୱତୀ।
ତାର ଦିବାକର ଇଏ ଭଗବାନ କୃଷ୍ଣ କହିଲେ, ତେଣୁ ଇଏ ପାଞ୍ଚ ଭାଇଙ୍କର ଅଧିକାର, ତେଣୁ ସମସ୍ତଙ୍କର ଅଧିକାର।
ଆଜ୍ଞାଙ୍କର। ହଁ ପ୍ରଭୁ। ହଁ, ହଁ।
ତୁ ମାରିବା ପାଇଁ କେମିତି ଶପଥ କରୁ?
ପ୍ରଭୁ, ଆପଣ ସେ ଦୃଶ୍ୟର କଥା ଯଦି ଜାଣନ୍ତି ତଥାପି ଆପଣଙ୍କ ଛାତି ଫାଟିଯିବ ପ୍ରଭୁ।
ଇଏ
ତାହାକି ଭୀମ ସହିପାରୁନି।
ଏଇଠି ଭୀମ କର ଯୁଗ୍ମ ଯୋଡ଼ିଦେଲା ଚତୁର ଚିନ୍ତାମଣି ଭଗବାନ କୃଷ୍ଣଙ୍କ ନିକଟ। କହିଲେ ପ୍ରଭୁ, ଏଇଥିପାଇଁ ମୁଁ ମାରିବାକୁ ଚାହୁଁଛି।
ଚାହୁଁଛେ,
ମୁଁ ଯେତେବେଳେ ଅନ୍ତପୁର ମାର୍ଗ ଦେଇ ଯାଉଛି, ଦେଖିଲି ଗଜଦନ୍ତ ପଲଙ୍କ ଉପରେ ଶୟନ କରିଛନ୍ତି ଧର୍ମାତ୍ମା ଯୁଧିଷ୍ଠିରଙ୍କର ପତ୍ନୀ ଯାଜ୍ଞସେନୀ।
ଯାଉଛେ,
ମୁଁ ଦେଖିଲି, ସୁନ୍ଦର ଭାବରେ ଦେଖିଲି, ଇଏ ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କର ପାଦକୁ ଧରି ସେବା କରୁ।
ସେବା କରୁ।
ଭଗବାନ କୃଷ୍ଣ ଟିକେ ତାଳି ମାରି ହସିବାକୁ ଲାଗିଲେ।
ପ୍ରଭୁ, ଆପଣ ହସୁଛନ୍ତି, ଆପଣଙ୍କୁ ଟିକେ ଲଜ୍ଜିତ ଲାଗୁନି?
କହିଲେ ଭୀମ, ହଁ,
ଭୀମ କିନ୍ତୁ ହସିବନି, ମରିବି ନହେଲେ ମାରିବି।
କହିଲେ ଦ୍ୱିତୀୟ ପାଣ୍ଡବ ଭୀଷଣ ପଣ ଜଗତ ଜୀବନ କରି ଶ୍ରବଣ, ଇଏ ହସି ଭାସିଲେ ହେ ବୀର କେଶରୀ, ଇଏ ସାମାନ୍ୟ କଥା କେ କ୍ରୋଧ କେ କରି। କୃଷ୍ଣ ଡାକିଲେ ଭୀମ, ନାରୀମାନଙ୍କର ପାଦ ସେବା କରିବା ପୁରୁଷମାନଙ୍କର।
ପ୍ରଭୁ, No, never, it is not. This is my going the end formula, so water then pinded my God nonsense, shut up.
Bhima.
ଆପଣ ସେବା କରିପାର।
ଭୀମ।
ହଁ ପ୍ରଭୁ।
ତାହେଲେ ଧର୍ମରାଜ ଯୁଧିଷ୍ଠିର ଯାଜ୍ଞସେନୀଙ୍କର ପାଦ ସେବା କରିବା।
ଆଜ୍ଞା, ମୁଁ ଏ ଦୃଶ୍ୟ ଦେଖିଲି।
ତମେ ପ୍ରତିଜ୍ଞା ତ ମାରିବା ପାଇଁ?
ନିଶ୍ଚିନ୍ତ ମାରିବି ସେ ପାଞ୍ଚାଳିକି।
ତମେ ମାରିବ ନା ଇଏ ଯାଜ୍ଞସେନି ତମକୁ ମାରିବ?
ଏଇଟା ସମ୍ଭବ ନୁହଁ ପ୍ରଭୁ।
ଆପଣ ମାନଙ୍କର କାର୍ଯ୍ୟକର୍ତ୍ତା କହିଲେ।
କଣ କହିଲେ?
ବୋଲେ ଏକକ ଶକ୍ତି ପରମେଶ୍ୱର ଭୀମ ଚତୁର୍ଥା ବିନିଯୋଗ କାଳେ ବୋଲେ ଭୋଗେ ଭବାନୀ ପୁରୁଷେ ସୁବିଷ୍ଣୁ ବୋଲେ କୋପେସ୍ତ କାଳୀ ସମରେ ସୁଦୁର୍ଗା। ବୋଲେ ଏକକ ଶକ୍ତି ପରମେଶ୍ୱର।
କଣ ଏକମ ଶକ୍ତି?
ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାସ୍ତି।
କୃଷ୍ଣ ଡାକିଲା ଭୀମ।
ପ୍ରଭୁ।
କୃଷ୍ଣ ଡାକିଲା ଭୀମ।
ହଁ ସଖା।
ତମେ ଯାଜ୍ଞସେନୀ କି ମାରିବ?
ମାରିବି, ମାରିବି, ସମୂଳେ ବିନାଶ କରିବି ସେ ନାରୀ ଜାତି।
ସେ କିଏ ସେ ଜାଣିଛୁ?
ସେ କିଏ?
ସିଏ ଭୋଗ ବିଳାସରେ ଦେବୀ ଭବାନୀ।
ନାଇଁ।
ନାରୀର ଗୋଟିଏ ରୂପ।
ଆଜ୍ଞା।
ପୁରୁଷ ମଧ୍ୟରେ ସିଏ ହେଉଛନ୍ତି କିଏ ସିନା ବିଷ୍ଣୁ।
ବିଷ୍ଣୁ।
କହିଲେ ସେତିକି ନୁହେଁ।
ଆଉ କଣ ପ୍ରଭୁ?
କୋପ କଲେ କାଳୀ।
କାଳେ।
ସମର କ୍ଷେତ୍ରରେ ତୁମେ ତାଙ୍କ ସହିତ ସମର କଲେ ସେ ହୋଇଯିବେ ଦୁର୍ଗା।
ଦୁର୍ଗା।
ତାହେଲେ ଏ ନାରୀ ଶକ୍ତି କି ଜାଣିଛୁ?
କିଏ?
ଇଏ ନାରୀ ଶକ୍ତି କଣ କରିପାରେ?
କଣ?
ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ମହିଷା ହୋଇ ହେବ ହେବ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଭାଗବତରେ କହିଲେ।
କଣ କହିଲେ?
କହିଲେ ମହିଷା ମାରେ ଦୁର୍ଗା ହୋଇ, ଆରେ ଏ କଥା ନ ଜାଣନ୍ତି କେ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।